ପାଟକୁରା ବିଛଣା ହରିଦାସପୁର ଗାଁରେ ଶାନ୍ତି ମୈତ୍ରୀ ଟ୍ରଷ୍ଟ ଓ ଲୁଣା ଚିତ୍ରପଳା ଦୀପାଞ୍ଚଳ ବିକାଶ ପରିଷଦ ପକ୍ଷରୁ ନିଆରା ଗୁରୁଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଗୁରୁ ପୂଜନ ଓ ଗୁରୁ ସମ୍ବର୍ଦ୍ଧନା କରାଯାଇଥିଲା। ପାଟକୁରା ଅଞ୍ଚଳର ଅନେକ ବୟୋଜ୍ୟେଷ୍ଠ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସମାଜସେବୀ ଭଗବାନ ଜେନା ଓ କେଦାର ସାମନ୍ତରାୟଙ୍କ ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁରୁଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନ ଦିଆଯାଉଥିବା ବେଳେ ଦେଖିବାକୁ ମିଳିଛି।
ଲୁଣା ଚିତ୍ରତୋଳା ବିକାଶ ପରିଷଦ ଓ ଶାନ୍ତି ମୈତ୍ରୀ ଟ୍ରଷ୍ଟର ଏ ଯେଉଁ ନିଆରା ଉତ୍ସବ ଗୁରୁ ଦିବସ ପାଳନ କରାହେଇଛି, ଏହା ବହୁତ ସୁନ୍ଦର ଭାବରେ ପାଳନ କରାହେଇଛି ଏବଂ ଜିଲ୍ଲାର 42 ଜଣ ଗୁରୁ ତାଙ୍କୁ ସମ୍ମାନିତ କରାହେଇଛି ଏବଂ ସମାଜକୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଏହି ଅନୁଷ୍ଠାନ ଚାହୁଁଛି ଯେ ଆଗାମୀ ଦିନରେ ମଧ୍ୟ ଗୁରୁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି ପ୍ରତ୍ୟେକ ଲୋକର ଜୀବନରେ ଏବଂ ଯେଉଁ ଯୁବ ଗୁରୁମାନେ ଅଛନ୍ତି, ଯେଉଁମାନେ ଆଜି ରିଟାୟାର କରିନାହାନ୍ତି ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ସଠିକ୍ ଭାବରେ ନିର୍ବାହନ କରନ୍ତୁ, ଯାହାଦ୍ୱାରା କି ସମାଜ ପାଇଁ ଭଲ ଛାତ୍ର ବାହାରିବେ ଏବଂ ସମାଜ ଗଠନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ବହୁତ ବଢ଼ିଆ ଲାଗୁଛି। ବହୁତ ଭଲ ଭାବରେ ଏଠି ଆୟୋଜନ କରିଥିଲେ। ଏଠିକାର ଯେଉଁ ଆମର ସେ ଯେଉଁ କମିଟିର ସଦସ୍ୟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଆମର ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା ଆଉ ଐତିହ୍ୟ ସଂସ୍କୃତି ଅଛି, ତାକୁ ଏମାନେ ପୁରପଲ୍ଲୀରେ ତାକୁ ତା'ର ପ୍ରଚାର ପ୍ରସାର କରିବା ପାଇଁ ଗୋଟିଏ ଛୋଟ ପ୍ରୟାସ କରିଥିଲେ। ବହୁତ ଭଲ ଭାବରେ ତା'ର ପରିଚାଳନା କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ମୋ ନାଁ ହେଉଛି ଶ୍ରୀନିବାସ ମହାନ୍ତି, ଅଧ୍ୟାପକ କଲପଟନା କଲେଜର। ବହୁତ ବଢ଼ିଆ ଭାବରେ ଏହାର ଆୟୋଜନ କରିଥିଲେ, ସେଥିପାଇଁ ମୁଁ ଆଉ ଥରେ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି।
ବଢ଼ିଆ କାର୍ଯ୍ୟକ୍ରମ। ଆଜି ଏତେ ଗୁରୁକୁ ଏତେ ସମ୍ମାନ, ମାନ ସମ୍ମାନ ଦେଖିକି ବହୁତ ଭଲ ଲାଗୁଛି। ଆମର ଗୁରୁମାନଙ୍କୁ ତ ଗୁରୁମାନଙ୍କ ପାଇଁ ଆମେ ଯାହା ବି ଓପିନିଅନ୍ ଆମର ଅଛି, ସେଟା କମ୍ ଅଛି। କାହିଁକି ଆଜି ଆମେ ଯଦି ଆପଣ ମୋର ଇଣ୍ଟରଭ୍ୟୁ ନେଉଛି, ତ ମୋର ପଛରେ ବି କେ ନା କେ ଗୁରୁ ଥିବେ ନା, କେ ନା କେ ଟିଚର୍ ଥିବେ ନା, ଯେଉଁ ମୋତେ ମାର୍ଗଦର୍ଶନ ଦେଇଛନ୍ତି, କରେକ୍ଟ କରିଛନ୍ତି, ମୋର ଭଲ ମନ୍ଦ ମୋତେ ବୁଝାଇଛି। ଯେତେବେଳକୁ ଆମେ ସ୍କୁଲରେ ଥାଏ, ଆମେ ଏତେ କନଫ୍ୟୁଜ୍ ଛୁଆମାନେ, ଆମକୁ ବୁଝାଇଛି, ଆମକୁ ଗ୍ରୁମ୍ କରିଛନ୍ତି। ତ ଏ ଗୁରୁମାନଙ୍କୁ ଏତେ ସମ୍ମାନ, ତ ଯେତିକି ସମ୍ମାନ ଦେବେ ଏତେ କମ୍ ଅଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.